ତାର ବ୍ଲାଉଜ କଟିଂଟା, ତୁଳସୀ ମାଳି ପକେଇକିରି ଭଗବାନଙ୍କ ଶିବଙ୍କର ଆରାଧନା କଲେ ଦେଖେଇଛନ୍ତି, ଦୁନିଆ କଥା କରିଛନ୍ତି। ଆଜିକାଲି ଯୁଗରେ ଦି ଯା ଯା ମାନେ କ'ଣ ପଚାରୁନାହାନ୍ତି। ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଭଲ ଅଛନ୍ତି ନା? ଆମେ ବି ବହୁତ ବଢ଼ିଆ ଅଛୁ। ତ ଯିବା ଆଜିର ରାତି ଟାଇମ୍ ହେଲାଣି କେତେଟା କହିବି? 8ଟା, 8:30, 8:30।
ଟାଇମ୍ କିଛି କହନା।
ନାଇଁ, କହିବି, 8:30 ହେଲାଣି।
କଥାଟା ଭିଡ଼ିଓ ଅଧିକ ବେଶୀ ହସୁଛୁ।
ହଁ। ବାବୁ କହୁଛି ହସୁଛୁ ବେଶୀ। ମୁହଁ ଶୁଖେଇଲେ କହୁଛନ୍ତି ମୁହଁ ଶୁଖଉଛୁ, ହସିଲେ କହୁଛନ୍ତି ହସୁଛୁ। ତ କ'ଣ କରିବି କୁହ?
Your experience should be serious.
ଏ ଟିକେ ବନ୍ଦ କରେ ତ, ଏଇଠି ବସ।
ନା, ଏଇଟା ଅବଶ୍ୟ।
ଆମେ ଗୋଟେ ଖୁସି ଲାଗୁଛି।
ମୋତେ ଏଇ ଜାଗାଟା ନା ଭଲ ଲାଗୁଛି। ତ ବେଶୀ କିଛି କହିବିନି, ଯିବା ଷ୍ଟାର୍ଟ କରିବା ହେଲା। ତ ମୁଁ ଏବେ କେତେଦିନ ତଳେ, ସପ୍ତାହଟେ କି ହେଇଯିବଣି 2ଟା ସପ୍ତାହ, ଗୋଟେ ବ୍ଲଗ୍ଟେ ଦେଖିଥିଲି। ତ ଲିଜା ମହାପାତ୍ର ବିଷୟରେ କିଛିଟା କହିବି। ଲିଜା ମହାପାତ୍ରଙ୍କର ବ୍ଲଗ୍ରେ ବହୁତ ସାରା କିଛି ଖରାପ କୁହନ୍ତି, କମେଣ୍ଟ ବି ଖରାପ କୁହନ୍ତି। ତ ସେ ଯେଉଁ ଶାଢ଼ୀ ପିନ୍ଧନ୍ତି କିମ୍ବା ବ୍ଲାଉଜ୍ ପିନ୍ଧନ୍ତି, ସେ ତ ତାଙ୍କୁ ନେଇକିରି ଡ୍ରେସ୍ ପିନ୍ଧନ୍ତି, ସେଗୁଡ଼ା ଖରାପ କମେଣ୍ଟ ଛାଡ଼ନ୍ତି, ଖରାପ କଥା କୁହନ୍ତି।
ଡ୍ରେସ୍।
ତ ତା ବ୍ଲାଉଜକୁ ନେଇକିରି ଅଧିକା ଖରାପ କୁହନ୍ତି। ବ୍ଲଗ୍ ଆଗ ଭଲ କରୁଥିଲେ ଜଣେ କହିଛନ୍ତି। ତାପରେ ଏ ଯେଉଁ କ'ଣ ତୁଳସୀ ମାଳି ପକେଇକିରି ଭଗବାନଙ୍କ ଶିବଙ୍କର ଆରାଧନା କଲେ ଦେଖେଇଲେ, ତାପରେ ଲିପଷ୍ଟିକ୍ ମାରୁଛନ୍ତି, ଦୁନିଆ କଥା କରିଛନ୍ତି। ତ ମୁଁ ଦେଖିଲି ବ୍ଲଗ୍ଟା 8-10 ଦିନ ହେଲାଣି। ଭାବିଲି କରିବି କରିବିନି, ପିଲାମାନଙ୍କର କାମ ଇଆଡ଼େ ସିଆଡ଼େ ମୁଁ ବିଜି ହେଇଯାଉଥିଲି। ମୁଁ ଭାବିଲି ଆଜି ରାତିରେ ହିଁ ବସିବି, କରିବି। ତ ଯଦି କାହାକୁ ଖରାପ ଲାଗେ, ଭିଡ଼ିଓକୁ ନା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତ ସ୍କିପ୍ କରିବେନି, ପୁରା ଦେଖିବେ, ଦେଖିକିରି କମେଣ୍ଟ କରିବେ। କାହାକୁ ଦେଖିବେନି, କାଟି କାଟି ଦେଖିବେ, ଖରାପ କମେଣ୍ଟ ଛାଡ଼ିଦେବେ ଯେ ଏମିତି କରିଦେଉଛନ୍ତି ବୋଲି। ସେମିତି କହିବାଟା ବି ଭଲ ନାହିଁ, ହେଲା ନା? ତ ଶୁଣନ୍ତୁ ଲିଜା ମହାପାତ୍ର କଥା। ଲିଜା ମହାପାତ୍ର କ'ଣ କରେ କ'ଣ ନାହିଁ, ତାଙ୍କେ ଦି ଯା, ଦୁଇଟା ତିନିଟା ପୁଅ, ତାଙ୍କ ପୁଅକୁ ମିଶେଇକିରି ଦି ଯା ଭିତରେ ମୁଁ ଦେଖିଛି ଦି ଭଉଣୀ ଭଳିଆ ରୁହନ୍ତି। ଆଜିକାଲି ଯୁଗରେ ଦି ଯା ସେମିତି ରହିବାଟା ମୁଁ କେଉଁଠି ବି ଦେଖିନି। ତାଙ୍କ ଦି ଯାକୁ ଯେମିତି ମୁଁ ଦେଖିଛି, ତ ବହୁତ ସପୋର୍ଟ କରନ୍ତି। ତାକୁ ଆଗକୁ ବଢ଼େଇବା ପାଇଁ ଗୋଟେ ବଡ଼ ଯାଆର କର୍ତ୍ତବ୍ୟ ସେ କରନ୍ତି, ବୁଝୁଛନ୍ତି ନା? ଯେଉଁ ସେ ଭୁଲଭାଲ କରେ ତାକୁ ବୁଝାନ୍ତି, ନାଇଁ ମା ଏଇଟା କରେ ସେଇଟା, ଗୋଟେ ମାଆ ଭଳିଆ ବୁଝାନ୍ତି। ମୋତେ ସେଇଟା ଭଲ ଲାଗେ। କାହାକୁ ଖରାପ ଲାଗେ ତ ମୁଁ କହିପାରିବିନି। କ'ଣ ପାଇଁ ନା ଦୁଇଟା ନଜର ଅଛି, ଗୋଟେ ଆମେ ଖରାପରେ ଦେଖିପାରିବା, ଗୋଟେ ଭଲ ନଜରରେ ଦେଖିପାରିବା, ବୁଝୁଛନ୍ତି ନା? ତ ତା'ର ବ୍ଲାଉଜ କଟିଂଟା କ'ଣ ଖରାପ ଅଛି? ମୋତେ ବହୁତ ଭଲ ଲାଗୁଛି। ତାଙ୍କ ତାଙ୍କୁ ନାଇଁ ତାଙ୍କ ତାଙ୍କ ନାଇଁ, ବ୍ଲାଉଜ କଟିଂ କେମିତି ପିନ୍ଧୁଛନ୍ତି, ସେମିତି ପିନ୍ଧୁଛନ୍ତି ବ୍ଲାଉଜ।
ସେଇଟା ସଇଜ୍ ନା।
ସେ କ'ଣ ଖରାପ ପିନ୍ଧୁଛନ୍ତି? ତାଙ୍କ ସ୍ୱାମୀଙ୍କୁ କିଛି ଲାଗେନି। ଶାଶୁ ବି ଅଛନ୍ତି ନା, ଦେଖୁଥିବେ, ଶାଶୁ କିଛି ଲାଗେନି। ତ ଆମମାନେ ସେଇଠି କ'ଣ, ଆମକୁ କ'ଣ ପାଇଁ ଖରାପ ଲାଗିବ ସେମିତି? ମୋତେ ତ କିଛି ଖରାପ ଲାଗେନି। ଆମେ ଗୋଟେ ଯାଆକୁ ନେଇକି ସେ ଆଗକୁ କେମିତି ଚଳେ, ପରିବାରକୁ ନେଇ ଚଳିବାଟା ବହୁତ କଷ୍ଟ ଆଜିକାଲି ଯୁଗରେ। ତ ମୁଁ ଯେତେବେଳେ ବାହାର ଲୋକଙ୍କ କଥା ଶୁଣେ, କିଛି ଗୋଟେ ସମସ୍ୟା ଆସେ ନା, ମୁଁ ଯଦି କାନ୍ଦି ପକାଏ, ଖୁସି କହେ ମୋତେ ଜାଣିଛନ୍ତି ନା, ଲିଜା ମହାପାତ୍ର ଭଳିଆ ଷ୍ଟ୍ରଙ୍ଗ ରହ ମମି ତୁ। ଆଜିକାଲି ଯୁଗରେ ସେମିତିକା ସ୍ତ୍ରୀ ଲୋକଟେ ହେଲେ ହିଁ ତୁ ଆଗକୁ ଯାଇପାରିବୁ। ଆଉ ତୁ ଯେଉଁ ଟିକେ ଟିକେ କଥାରେ କାନ୍ଦୁଛୁ, ଏଗୁଡ଼ା ଭଲ ନୁହେଁ। ଆଗକୁ ତୁ ଜମା ଯାଇପାରିବୁନୁ ଆଜି ଭଳିଆ ଯୁଗରେ। ଆଉ ଜାଣିଥିବେ, ସେ ସବୁ କିଛି କରନ୍ତି, ମାନେ ଗୋଟେ ମେଡ଼ିକାଲଠୁ ଧରି ସବୁ କିଛି ଦେଖ। ଯେଉଁ ସେ ଯେଉଁ କ'ଣ ଯେ ସାବିତ୍ରୀ ଅମାବାସ୍ୟା ଦିନ ଦେଖିଥିବେ ତାଙ୍କ ବ୍ଲଗ୍। ମୁଁ ହଠାତ୍ ଦେଖିଲି ଅମାବାସ୍ୟା ଦିନ ତାଙ୍କ ବ୍ଲଗ୍ ଆସିନଥିଲା, ତା ପରଦିନ ଆସିଲା ନା କ'ଣ। ମୁଁ ଦେଖିଲି କ'ଣ ପାଇଁ ଆସିନି ଗଲାବେଳକୁ ତାଙ୍କର ଯେଉଁ ସାହୁନ ନା କ'ଣ ନାହିଁ କି, ତା ପେଟରେ ଯେଉଁ କଣ୍ଟା ପଶି ଯାଇଥିଲା କ'ଣ, ଭିଡ଼ିଓରେ ଦେଖିଥିବେ ଆପଣମାନେ, ମୁଁ ସେଇଟା ଦେଖିଥିଲି। ତ ହଠାତ୍ ତାଙ୍କ ସ୍ୱାମୀ ବି ପାଖରେ ନଥିଲେ, ସେ ମେଡ଼ିକାଲ ନେଲେ, ଦେଖେଇ ଆଣିଲେ। ସେ ଜାଗାରେ ଆମମାନେ କ'ଣ କରିବା ଜାଣିଛନ୍ତି? ନେଇପାରିବନି, ସେତିକି ଷ୍ଟ୍ରଙ୍ଗ ହେଇକି ଦେଖେଇ ପାରିବନି। ମାତ୍ର ଆଜିକାଲି ଯୁଗରେ ସେ ସ୍ତ୍ରୀ ଲୋକଟେ ରହିବା ନିହାତି ଦରକାର।
ଆଜିକାଲିର ସ୍ତ୍ରୀ ଲୋକମାନଙ୍କ ପାଖରେ ସେ ପାୱାରଟା ରହିଲେ ଭଲ।
ପାୱାର ରହିବା ଦରକାର। ଆଉ ଆମମାନେ ଦେଖିଲେ ଗୋଟେ ଯାଆକୁ ବଢ଼େଇଲେ, ଶାଶୁ ବି ଭଲ କରୁଛନ୍ତି, ପରିବାର ବି ଭଲ ଠିକ୍ ଠାକ୍ ସେ ନେଉଛନ୍ତି, ସେଇଠି ତ ଆମେ ଭଲ। ଦେଖନ୍ତୁ, ଆମେ ନେଇକି ଗୋଟେ ଯାଆଟେ ଏଇଟା କରିବ, ଆମେ ତାକୁ କହିବାନି, ସେ ଶିଖିବ କେମିତି କହୁନାହାନ୍ତି? ଆଉ ରହିଲା କେତେଟା ତ ପଚାରୁନାହାନ୍ତି, ଯାଆ ମାନେ କ'ଣ ପଚାରୁନାହାନ୍ତି, ଏମିତି ପଚାରିବା ତ ଦୂରର କଥା। ତ କେତେଜଣ ତାଙ୍କ ଦୁଇ ଜଣ ଭିତରେ ସମ୍ପର୍କକୁ ବି ସହିପାରନ୍ତିନି, କ'ଣ ଏମିତି କ'ଣ କରନ୍ତି ମୁଁ ଜାଣିନି। କିନ୍ତୁ ବ୍ଲଗ୍ ଦେଖେ, ମୋତେ ବହୁତ ଭଲ ଲାଗେ। ତାଙ୍କର ଶିକ୍ଷା ଜିନିଷ ବି କିଛି ମିଳେ। ମିଳେ କ'ଣ, ସବୁ ଯାହା ଶିକ୍ଷା ଜିନିଷ ମିଳେ। ସବୁ ଯାହା ଶିକ୍ଷା ଜିନିଷ ଭିତରେ ଆମେ ଯେଉଁ ଟିକେ ଖରାପ ଦେଖିଥାନ୍ତି, ପିଲାଟା ବାଡ଼େଇଲା ମାନେ ଆମେ ବ୍ଲଗ୍ରେ କାଟିଦେବା, ମାନେ ଖରାପ କମେଣ୍ଟ ଆସିବ କାଳେ ବୋଲି। ବାଡ଼େଇଲା ମାନେ ଦେଖିଥିବେ, ସେ କାନ୍ଦିକି କହୁଛନ୍ତି, ମୋତେ ବାଡ଼େଇଲା, ମୁଁ ଫଟେଇଦେଲା, ଆଉ ମୁଁ ଏମିତି ସହିପାରିବିନି। ଆମମାନେ ଏମିତି ଛାଡ଼ିପାରିବା? ଛାଡ଼ିପାରିବାନି। କିନ୍ତୁ ସେ କେଉଁଟା ଲୁଚଉନାହାନ୍ତି ବ୍ଲଗ୍ ପାଇଁ, ସେ କେଉଁଟା ଲୁଚଉନାହାନ୍ତି। ତାଙ୍କ ଯେଉଁ ଯାହା ହେଉଛି ସାମ୍ନାରେ ଦେଖେଇକି ଛାଡ଼ି ଦେଉଛନ୍ତି। ମାନେ ଯେଉଁ କହୁନାହାନ୍ତି ହାର୍ଟ କ୍ଲିଅର ସ୍ତ୍ରୀ ଲୋକ ସିଏ। ମୁଁ ତାଙ୍କୁ ମୁଁ ତ ବହୁତ ଭଲ ପାଏ, ମୋ ଖୁସି ମା ବି ବହୁତ ଭଲ ପାଆନ୍ତି ଲିଜା ମହାପାତ୍ରକୁ। ଆଉ ସେମିତି ହେବା ଦରକାର ହେଲା। ତ କ'ଣ କହିଲି, ଭିଡ଼ିଓ ତ 6 ମିନିଟ୍ ହେବାକୁ ଗଲାଣି, ଆଉ କ'ଣ? ଗୋଟେ ଝିଅଟେ ଯେତେବେଳେ ଆସୁଛି ନା, ସବୁକିଛି ଛାଡ଼ିକି ପଳେଇ ଆସୁଛି, ବାପାଙ୍କୁ ମାଆଙ୍କୁ ସମସ୍ତଙ୍କୁ ଛାଡ଼ି ଆସୁଛି। ତା ପାଖରେ ଥାଏ ତା ଶାଶୁ, ସ୍ୱାମୀ, ଏମିତି ଯାହା ଯୋଡ଼ି ନେଇକି ରହିଥାନ୍ତି ବାହାରେ। ବାସ୍, ଯାହା ବି ତାଙ୍କ ରିଅଲରେ ଚାଲେ, ସିଏ ସେଇଟାକୁ ଦେଖେଇକି ଚାଲନ୍ତି। ତାହିଁରେ କିଛି ବି ଖରାପ ନାହିଁ। ସବୁ ରାତି ପାଇଲେ ତ ଆମ ଘର ଘର ପ୍ରତି ଗୋଟା ଚାଲେ ନା, ଭାଇ ଭଉଣୀରେ ଚାଲେ, ମା ବାପାରେ ଚାଲେ। ଆମେ ତ 3-4 ଜଣ ହେଇକିରି ବି ଆମ ଘରେ ଚାଲିଛି। ଖୁସି ମା ବାବୁ ଦେଖିବେ ଅଧିକାଂଶ ଝଗଡ଼ା କରନ୍ତି, ଆଉ ଆଙ୍ଗେ ମୋ ଭିତରେ ତ ଅଧିକାଂଶ ଚାଲେ, ମାଡ଼ଗୋଳ ଚାଲେ। ସତ କଥା କହୁଛି, ସେ ଟିକେ ଟିକେ କଥାରେ ମୁଁ ବି ରାଗିଯାଏ, ସିଏ ବି ବୁଝାନ୍ତି, ତାଙ୍କେ ବି ରାଗିଯାଆନ୍ତି, ମୁଁ ବୁଝାଏ। ଯଦି ଆମେ ଗୋଟେ ଭିଡ଼ିଓ କରୁଛନ୍ତି ଯଦି, ତ ଓଡ଼ା ଲାଗି ରହିଥିବ। କେଉଁଠି ନାହିଁ ଯେ କିଏ ମାଡ଼ଗୋଳ ଲାଗୁନାହାନ୍ତି ଆଉ କାହାର ପରିବାରରେ ପୁରା ସକାଳୁ ସନ୍ଧ୍ୟା ଯାଏଁ ସମାନରେ ଚାଲିଛି। ବାସନ କୁସନ ଗୋଟେ ଜାଗାରେ ଅଛି ବୋଲେ ଗୋଟେ ଯଦି କାଢ଼ିବେ ବୋଲେ ଆବାଜଟା ବାଜିବ, ସେ ଟାଇପ୍ର ସେମିତି ଇଏ କରି ଚାଲିବାକୁ ପଡ଼େ ମ୍ୟାନେଜ୍ କରିକିରି। ତ ଭିଡ଼ିଓ 8 ମିନିଟ୍ର ହେବାକୁ ଗଲାଣି, ବେଶୀ କିଛି ବି କହିବିନି। ତ ଖରାପ କମେଣ୍ଟ ଏତେ ସାରା ଏମିତି ଯେଉଁ ଦେଉଛନ୍ତି ନା, ଭଲ ନୁହେଁ, ଲେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ଯେଉଁ ରହିଲା ତାଙ୍କ ଯେଉଁ ବ୍ଲାଉଜକୁ ନେଇକିରି ତାଙ୍କ ସ୍ୱାମୀଙ୍କୁ, ଶାଶୁଙ୍କୁ, କାହାକୁ ବି କିଛି କିଛି ତାଙ୍କୁ ଯଦି ଖରାପ ଲାଗୁନି, ଆମମାନେ କହିବା କ'ଣ, କିଛି ଇଏ ବି ନାହିଁ। ତାପରେ ତାଙ୍କୁ ଭଲ ଲାଗେ ସେଇଟା ପିନ୍ଧିବା ପାଇଁ।
ସେଇଟା ତାଙ୍କ ଚଏସ୍।
ହଁ। ଆଉ ରହିଲା ଯେଉଁ ଲିପଷ୍ଟିକ୍ ମାରେ, ଫୁଲ ପକେଇ ଦେଉଛି, ବେଣୀରେ ଇଏ ଲଗେଇ ଦେଉଛି, ଗୋଟେ ସ୍ତ୍ରୀର କ'ଣ ଏମିତି ବାୟାଣୀ ଭଳିଆ ହେଇକି ରହିବ?
ସେଇଟା ଆମେ କାହାକୁ କିଛି
ଦେଖିବେ, ମୁଁ 8 ଦିନ ଥରେ ମୁଣ୍ଡ କୁଣ୍ଡାଏ, ଇଚ୍ଛା ହେଲେ କେଉଁଟା ଲଗାଏ ନ ଲଗାଏ। ଖୁସି ମା ମୋତେ ଗାଳି କରନ୍ତି। ଆଙ୍କେ ବି ଥିବେ ଯଦି ଗାଳି କରିବେ, ତ ମୁଁ କ୍ରିମ୍ ଟିକେ ପାଉଡ଼ର ଟିକେ ଲଗାଇ, ବାସ୍ ସେତିକି, ଝାମ୍ପୁରି ଭଳିଆ ଥାଏ ଘରେ। ଭିଡ଼ିଓରେ ଦେଖୁଥିବେ, କୁଆଡ଼େ ଯିବି ବୋଲି ମୁଣ୍ଡ କୁଣ୍ଡାଏ। ଗୋଟେ ସ୍ତ୍ରୀ ଲୋକର ହେଉଛି ନା, ସଜାସଜି ହେଇ ଯେତେ ରହିବେ ନା, ଲକ୍ଷ୍ମୀ ସେତେ ବାସ କରିବେ କୁହାଯାଏ। ତ ସିଏ ସଜେଇକି ରୁହନ୍ତି, ସେ ସଜେଇବାଟା ପାଇଁ ମାନେ ତାଙ୍କୁ ବ୍ଲଗ୍ ଦେଖିବାକୁ ମୋତେ ବେଶୀ ପସନ୍ଦ ଲାଗେ। ଏ ଯେଉଁ ଫୁଲ ଲଗାନ୍ତି, ଲିପଷ୍ଟିକ୍ ଲଗାନ୍ତି ବା କ'ଣ, ତ ନାରୀର ତ ଲଗେଇବ, ଲଗେଇବନି କ'ଣ ପାଇଁ?
ଆଉ କ'ଣ ପୁରୁଷ ଲଗେଇବ?
ସେଇଟା ପରା, ସେ ଲଗେଇବେନି କ'ଣ ପାଇଁ? ଲଗେଇଲେ ତ ତାଙ୍କୁ ସବୁ କିଛି ଭଲ ଲାଗେ। ଗୋଟେ ସ୍ତ୍ରୀଟେ ଯେତେ ସଜେଇକି ରହିବେ ନା, ସେତେ ଭଲ ଲାଗିବ। ମାନେ କହୁଛନ୍ତି ଲକ୍ଷ୍ମୀ ଆସିବ ବା କ'ଣ, ଆଉ ସେ ସଜେଇ ହେବାଟା ବି ସେଇଟା ଭୁଲ କହୁନାହାନ୍ତି। ଆଉ ଗୋଟେ କଥା ରହିଲା, ତାଙ୍କୁ ଯେଉଁ ବହୁତ କିଛି କହୁନାହାନ୍ତି କି, ସେ ସେତେ ଆଗକୁ ଆଗକୁ ଗଲେଣି, ଏବେ ଜବ୍ ବି ଗଲେଣି, ବୁଝୁଛନ୍ତି ନା? ତ ଭଗବାନ ଯେଉଁଠି ଗୋଟେ ନାରୀ ଉପରେ ରାଗିବେ ନା, ସେଇଠି ଦୂରେଇକି ଯିବେ, କିଛି ହେଇପାରିବନି। କିନ୍ତୁ ତାଙ୍କୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ି ବଢ଼ି ଯାଉଛନ୍ତି, ଦେଖୁଛନ୍ତି ତ। ତ ମହାଦେବଙ୍କର କୃପା ଅଛି ସେଇଟା। ସିଏ ଦେଖାଣିଆ କିଛି କରୁନାହାନ୍ତି କି କେଉଁଟା ଲୁଚଉନାହାନ୍ତି, ହାର୍ଟ କ୍ଲିଅର୍ ପୁରା ଅଛନ୍ତି, ପୁରା ଯାହା ଅଛି ସାମ୍ନାକୁ ଦେଖେଇ ଦିଅନ୍ତି, ଭିଡ଼ିଓରେ ଛାଡ଼ନ୍ତି। ଭିଡ଼ିଓରେ କ'ଣ ତାଙ୍କେ ଦେଖନ୍ତି, ଦୁନିଆ ଲୋକ ଦେଖନ୍ତି, ହେଲେ ବି ଛାଡ଼ନ୍ତି ଭିଡ଼ିଓଟା ଦେଖନ୍ତୁ ବୋଲି। ସେ ଖରାପ କମେଣ୍ଟ ସହିଯାଆନ୍ତି, ବହୁତ ଖରାପ କମେଣ୍ଟ ଅଛି, ସହିଯାଆନ୍ତି। ସେଥିପାଇଁ ଭିଡ଼ିଓ 10 ମିନିଟ୍ ହେବାକୁ ଗଲାଣି। ଭିଡ଼ିଓ ଯଦି ଖରାପ ଲାଗିଥିବ, ବହୁତ କିଛି କହିଦେଇଛି। ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆମେ ଯଦି ଗୋଟେ ସ୍ତ୍ରୀ ଲୋକଟେ ହେଇକିରି ଏମିତି କହିବା ନା, ବହୁତ କଷ୍ଟ ହେବ। ତ ଆମେ ବି ବ୍ଲଗ୍ କରୁଛନ୍ତି, ଆମକୁ କିଏ ଗୋଟେ କାଲି ସକାଳୁ ଆମକୁ ବି କହିପାରେ। କରୁଛନ୍ତି ମାନେ ତ ଶୁଣିବାକୁ ପଡ଼ିବ। ମୋତେ ବହୁତ ଶୁଣିବାକୁ ପଡ଼ୁଛି। ତ ଏମିତି କୁହନ୍ତୁନି ପ୍ଲିଜ୍। ତ ଯଦି ଖରାପ ଲାଗିଥିବେ ଭଉଣୀମାନଙ୍କୁ, କାହାକୁ ବି ଭାଇମାନଙ୍କୁ, ତ କ୍ଷମା କରିନେବେ। ତ ଆଜିର ଭିଡ଼ିଓ ଏଠି ରଖୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ, ନୂଆମାନେ ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏଠି ରଖୁଛି।